ଇଣ୍ଟରନ୍ୟାସନାଲ ଟିମ୍ରୁ ଯେଉଁ ଅବସରପ୍ରାପ୍ତ ଯେଉଁ କ୍ରିକେଟ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କୁ ନେଇ ଯେଉଁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଅନୁଷ୍ଠିତ ହେଉଛି ବାରବାଟୀ ଷ୍ଟାଡିୟମରେ, ଅଛି ତିନି ଗୋଟି ମ୍ୟାଚ୍। ସେଥିପାଇଁ ସେମାନେ ଆସି ମେଫେୟାର ହୋଟେଲରେ ପହଞ୍ଚୁଛନ୍ତି। ପ୍ରଥମେ ଦେଖୁଛନ୍ତି ଭିଲୱାରା ଟିମ୍ ଯାହା ରହିଛି, ସେ ବର୍ତ୍ତମାନ ଆସି ପହଞ୍ଚୁଛି। ବର୍ତ୍ତମାନ ହୋଟେଲରେ ପହଞ୍ଚିଛନ୍ତି ଟିମ୍। ଭିଲୱାରା କିଙ୍ଗସ୍ ବର୍ତ୍ତମାନ ପ୍ରଥମ ଗାଡ଼ି ଭାବରେ ଆସି ପହଞ୍ଚିଛି ଏୟାରପୋର୍ଟରୁ ରହିଛନ୍ତି। ତା ସହିତ ମଣ୍ଟି ପାନେଶ୍ୱର ରହିଛନ୍ତି, ନମନ ଓଝା ରହିଛନ୍ତି, ସେପରି ସେନ୍ ୱାଟସନ୍ ମଧ୍ୟ ରହିଛନ୍ତି, ଶ୍ରୀଶାନ୍ତ ରହିଛନ୍ତି। ଏଭଳି ବରିଷ୍ଠ ଖେଳାଳିମାନଙ୍କୁ ନେଇ ଭିଲୱାରା କିଙ୍ଗସ୍ ଯେଉଁ ଟିମ୍ଟି ରହିଛି, ସେ ଟିମ୍ ବର୍ତ୍ତମାନ ଆସି ପ୍ରଥମେ ହୋଟେଲରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ବହୁ ବରିଷ୍ଠ ଖେଳାଳି ମଧ୍ୟ ଏଥିରେ ରହିଛନ୍ତି ଏବଂ ଏଇ ଯେଉଁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଅନୁଷ୍ଠିତ ହେଉଛି ଯେଉଁ ସିନିୟର ପ୍ଲେୟାର ବା ଯେଉଁ ଲିଜେଣ୍ଡମାନଙ୍କୁ ନେଇ, ତାହା ବର୍ତ୍ତମାନ ଯଦିଓ ଆରମ୍ଭ ହୋଇସାରିଛି, ଏହା ଦ୍ୱିତୀୟ ସଂସ୍କରଣ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ରହିଛି ତାର ପ୍ରଥମ ଟିମ୍। ଯେଉଁ ପ୍ଲେୟାରମାନେ ରହିଛନ୍ତି, ଯେଉଁ ପାରମ୍ପରିକ ଭାବରେ ଯେମିତି ସ୍ୱାଗତ କରାଯାଏ ଓଡ଼ିଶାରେ, ସେମିତି ହିଁ ପ୍ଲେୟାରମାନଙ୍କୁ ସ୍ୱାଗତ କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସେମାନଙ୍କୁ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଉଛି ଏବଂ ହୋଟେଲରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଏୟାରପୋର୍ଟରୁ ସେମାନେ ଯେତେବେଳେ ଆସିଥିଲେ, କେମିତି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେଇ ସ୍ୱାଗତ ସମ୍ବର୍ଦ୍ଧନା ହିସାବରେ ତାଙ୍କୁ ଅଣାଯାଉଛି ଏବଂ ଧୀରେ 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 ସେମାନଙ୍କୁ ହୋଟେଲକୁ ମଧ୍ୟ ନିଆଯାଉଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ମୁଁ ଦେଖିବାକୁ ଚାହିଁବି। ଇଏ କ୍ୟାମେରା ପର୍ସନ ରାଜେନ୍ଦ୍ର ଦେଖାଉଛନ୍ତି। ୟୁସୁଫ ପଠାନ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବରିଷ୍ଠ ପ୍ଲେୟାର ଯେଉଁମାନେ ରହିଛନ୍ତି କି ମଣ୍ଟି ପାନେଶ୍ୱର କୁହନ୍ତୁ, ନମନ ଓଝା କୁହନ୍ତୁ, ୱିଲିୟମ ପୋର୍ଟରଫିଲ୍ଡ କୁହନ୍ତୁ, ଏମିତି ଫିଡେଲ ଏଡୱାର୍ଡସ୍ କୁହନ୍ତୁ, ବିଭିନ୍ନ ଦେଶର ଖେଳାଳି, ବିଶେଷ ଭାବରେ ଭାରତୀୟ ଖେଳାଳିଙ୍କ ଉପରେ ନଜର ରହିବ। ବର୍ତ୍ତମାନ ୟୁସୁଫ ପଠାନଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଏବଂ ୟୁସୁଫ ପଠାନ ରହିଛନ୍ତି, ତାଙ୍କର ଭାଇ ଯିଏ ରହିଥାନ୍ତି ଇରଫାନ ପଠାନ, ଏ ଦଳର ଭିଲୱାରା କିଙ୍ଗସର ନେତୃତ୍ୱ ନେଇଛନ୍ତି ଏବଂ ଭିଲୱାରା କିଙ୍ଗସର ଇରଫାନ ପଠାନ ରହିଛନ୍ତି କ୍ୟାପ୍ଟେନ୍ ହିସାବରେ ସେ ରହିଛନ୍ତି ଏବଂ ପୁରା ଟିମ୍ର ଯେତେ ସଦସ୍ୟ ରହିଛନ୍ତି, ଟିମ୍ ମ୍ୟାନେଜମେଣ୍ଟ କୁହନ୍ତୁ, ସମ୍ପୂର୍ଣ୍ଣ ଟିମ୍ ଆସି ପହଞ୍ଚିଛି ଏଠାରେ ଏବଂ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଉଛି, ପୁଷ୍ପ ତାଙ୍କ ଉପରେ ବୃଷ୍ଟି କରାଯାଉଛି, ତା ସହିତ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଉଛି। ପୁରା ଯେଉଁଭଳି ଢଙ୍ଗରେ ପ୍ଲେୟାରମାନଙ୍କୁ ସାଧାରଣତଃ ସ୍ୱାଗତ କରାଯାଇଥାଏ, ଯେମିତି ସ୍ୱାଗତରେ କୌଣସି ଅସୁବିଧା ବା କମି ନ ରୁହେ, ସେଥିପ୍ରତି ନଜର ଦିଆଯାଇଛି ବିଶେଷ ଭାବରେ ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ନିଜେ ଇରଫାନ ପଠାନ ମଧ୍ୟ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଇରଫାନ ପଠାନ ପହଞ୍ଚିଛନ୍ତି, ତାଙ୍କ ପଛକୁ ଶ୍ରୀଶାନ୍ତ ମଧ୍ୟ ଅଛନ୍ତି। ଯଦିଓ ଶ୍ରୀଶାନ୍ତ ଦୀର୍ଘ ଦିନରୁ କ୍ରିକେଟ ସହିତ ଜଡ଼ିତ ନଥିଲେ, କିନ୍ତୁ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଖେଳୁଛନ୍ତି ଏବଂ ପୂର୍ବରୁ ସେ ଓଡ଼ିଶା ମଧ୍ୟ ଆସିଛନ୍ତି। ଇରଫାନ ପଠାନ ମଧ୍ୟ ପୂର୍ବରୁ ଓଡ଼ିଶା ଆସିଛନ୍ତି। ସମସ୍ତେ ଗୋଟେ ପ୍ରକାର ଖୁସି ଥିବା ମଧ୍ୟ ଦେଖାଯାଉଛି। ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଏୟାରପୋର୍ଟରେ ଯେତେବେଳେ ଉଭୟ ଟିମ୍ ପହଞ୍ଚିଥିଲେ, ଉଭୟ ଟିମ୍କୁ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଅଣାଯାଇଛି ହୋଟେଲକୁ। ହୋଟେଲରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଦୁଇ ଗୋଟି ଟିମ୍, ଯେମିତିକି ଭିଲୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ ଆଜି ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ଦୁଇ ଗୋଟି ଟିମ୍ ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଜାଏଣ୍ଟସ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଯାହା ସିଧାସଳଖ ଭାବରେ ଭିଲୱାରା କିଙ୍ଗସ୍ ଯେଉଁ ଟିମ୍ ରହିଛି, ଯାହାର ନେତୃତ୍ୱ ଇରଫାନ ପଠାନ ନେଇଛନ୍ତି, ସେ ଟିମ୍ଟି ଅଲରେଡ଼ି ହୋଟେଲ ଭିତରକୁ ଯାଇସାରିଛି ଏବଂ ଏବେ ଆପଣ ଯେଉଁ ଟିମ୍ ଦେଖୁଛନ୍ତି, ଇଏ ମନିପାଲ ଟାଇଗର୍ସର ଟାଇଗର ମାନେ ଆସି ପହଞ୍ଚୁଛନ୍ତି, ଯେଉଁଥିର ନେତୃତ୍ୱ ନେଇଛନ୍ତି ହରଭଜନ ସିଂ, ଯେଉଁଥିରେ ବ୍ରେଟଲି, ମୁଥିଆ ମୁରଲୀଧରନ, ମହମ୍ମଦ କୈଫ ଏବଂ ଏଇଭଳି ଭାବରେ ବଡ଼ ବଡ଼ ଯେଉଁ ଷ୍ଟାର ପ୍ଲେୟାର ଯେଉଁମାନେ ରହିଥାନ୍ତି, ଭାରତୀୟ ଦଳକୁ ଦିନେ ସେମାନେ ରିପ୍ରେଜେଣ୍ଟ କରୁଥିଲେ ଏବଂ ତାଙ୍କର ଦବଦବା ମଧ୍ୟ ରହିଥିଲା, ସେଇଭଳି ଲିଜେଣ୍ଡ ମାନେ ଆଜି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଛନ୍ତି ପଛରେ, ମୁଁ ଦେଖିବାକୁ ଚାହିଁବି, ମୁଥିଆ ମୁରଲୀଧରନ ନିଜେ ଆସୁଛନ୍ତି, ଯିଏ ଜଣେ ଗୋଟେ ପ୍ରକାର ବୋଲିଂର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଯେତିକି ୱିକେଟ୍ ରହିଛି, ତାଙ୍କର ପରିଚୟ ଆଉ ସେମିତି ଦେବାର ଆବଶ୍ୟକତା ମଧ୍ୟ ନାହିଁ। ଏଭଳି ଲିଜେଣ୍ଡ ମାନେ ଯେତେବେଳେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ପାରମ୍ପରିକ ଢଙ୍ଗରେ ସେମାନଙ୍କୁ ସ୍ୱାଗତ ଜଣାଯାଉଛି। 26, 27, 29 ଏଇ 3 ଦିନ ଧରି ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ରହିଛି, ସେଥିପାଇଁ ଆଜି ପ୍ରଥମ ଦିନରେ ଦୁଇ ଗୋଟି ଟିମ୍ ଆସି ପହଞ୍ଚିଛନ୍ତି, ଯେମିତିକି ଭିଲୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ। ଏଇ ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଗୋଟିଏ ଟିମ୍ ଅଲରେଡ଼ି ହୋଟେଲ ଭିତରକୁ ଯାଇସାରିଛି। ପ୍ରଥମେ ଏୟାରପୋର୍ଟରୁ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ପାଇଲଟ ବା ଏସ୍କର୍ଟ ମାଧ୍ୟମରେ ସେମାନଙ୍କୁ ମେଫେୟାର ଭିତରକୁ ଅଣାଯାଇଛି ଏବଂ ମେଫେୟାରରେ ସେମାନଙ୍କୁ ରଖାଯାଇଛି। ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା, କିଛି ପ୍ଲେୟାର ଏଠିକି ଆସିଛନ୍ତି, କିଛି ଟ୍ରାଇଡେଣ୍ଟ ହୋଟେଲ ମଧ୍ୟ ଯାଇଛନ୍ତି, କିନ୍ତୁ ମେଫେୟାରରେ ଆମେ ଯେହେତୁ ଉପସ୍ଥିତ ରହିଛୁ, ସ୍ୱତନ୍ତ୍ର ଭାବରେ ସେମାନଙ୍କ ବ୍ୟବସ୍ଥା କରାଯାଇଛି, କିଭଳି ପ୍ଲେୟାରମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଯେଉଁଭଳି ପାରମ୍ପରିକ। ଦେଖନ୍ତୁ, ଏଇଠି ଗୋଟେ ଭଲ କଥା ଆପଣ କହିଲେ। ଯେତେବେଳେ ଆସିଥାନ୍ତି ପୂର୍ବରୁ ପ୍ଲେୟାର ମାନେ, ସାଧାରଣତଃ ଦୁଇଟି ଦେଶର ପ୍ଲେୟାର ଆସିଥାନ୍ତି, ଆମେ ନଜର ରହିଛି, କାହିଁକିନା ଏଭଳି ଖେଳ ସାଧାରଣତଃ କମ୍ ହୋଇଥାଏ ବାରବାଟୀରେ। ଯେତେବେଳେ ପୂର୍ବରୁ ମଧ୍ୟ ଇଣ୍ଡିଆ ଟିମ୍ ସ୍ୱତନ୍ତ୍ର ଭାବରେ ହେଉ ବା ଇଂଲଣ୍ଡର ଟିମ୍ ହୁଅନ୍ତୁ ସ୍ୱତନ୍ତ୍ର ଭାବରେ, ସେମାନେ ଆସିଥାନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାଏଟ୍ ପ୍ଲାନ୍, ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଥାଏ, ଯାହା ସେ ଡକ୍ଟର ପ୍ରେସ୍କ୍ରାଇବ୍ ବା ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ଯାହା ପ୍ରେସ୍କ୍ରାଇବ୍ କରିଥାଏ। କିନ୍ତୁ ଏବେ ଯାହା ଯଦି କହିପାରିବା, ଯେହେତୁ ବିଭିନ୍ନ ଦେଶର ବିଭିନ୍ନ ଦଳର ପ୍ଲେୟାର ମାନେ ରହିଛନ୍ତି, ଲିଜେଣ୍ଡ ମାନେ ରହିଛନ୍ତି, ଯେମିତିକି ମୁଁ ନାଁ କହୁଥିଲି ଶ୍ରୀଲଙ୍କାର ଯେମିତି ମୁଥିଆ ମୁରଲୀଧରନ ହୁଅନ୍ତୁ, ଅଷ୍ଟ୍ରେଲିଆର ବ୍ରେଟଲି ହୁଅନ୍ତୁ, ଭାରତୀୟ ଲିଜେଣ୍ଡସ୍ ମାନେ ଯେମିତି ରହିଛନ୍ତି, ଯେହେତୁ ବିଭିନ୍ନ ଦେଶର ବିଭିନ୍ନ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ଡାଏଟ୍ ପ୍ଲାନ୍ ମଧ୍ୟ ଅଲଗା ଅଲଗା ଥାଏ। ସେମାନଙ୍କର ଡାଏଟ୍ ହିସାବରେ ଖାଇବା ପିଇବା ବନାଇବା, ଖାଦ୍ୟପେୟ ବନାଇବା, ଇଏ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ସେମାନଙ୍କୁ କରାଯାଇଛି। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ଯେହେତୁ ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆସିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆଉ ଦୁଇଟି ଟିମ୍ ଆସିବେ, ଚାରି ଗୋଟି ଟିମ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି ଏମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ଯେଉଁ ଖାଇବା ପିଇବାର ବ୍ୟବସ୍ଥା, ସେମାନଙ୍କର ରହିବାରେ ଯେମିତି ପ୍ଲେୟାରମାନଙ୍କର କୌଣସି ଅସୁବିଧା ନ ହୁଏ, କାହିଁକିନା ଯେତେବେଳେ ସେମାନେ ଖେଳୁଥିଲେ, ଟିମ୍ରେ ଥିଲେ, ଟିମ୍ରେ ସ୍ଥାନ ପାଉଥିଲେ, ଓଡ଼ିଶା ମଧ୍ୟ ଆସିଛନ୍ତି, ସେତେବେଳର।